ଗଞ୍ଜାମ ଜିଲ୍ଲା ସୋରଡା ଥାନା ପାଟପଲ୍ଲୀ ଅଞ୍ଚଳରୁ ଗଂଜେଇ ଭର୍ତି ଟାଟା ଏସି ଜବତ, ଜଣେ ଗିରଫ। ତେବେ ଗିରଫ ଜଣକ ହେଲେ ରମ୍ଭା ଅଞ୍ଚଳର ସଞ୍ଜୟ ନାହକ। ସୂଚନା ମୁତାବକ, ଗତକାଲି 11 ଘଟିକା 20 ମିନିଟ୍ ସମୟରେ ପାଟପଲ୍ଲୀ ଛକ ନିକଟରେ ସୋରଡା ପୋଲିସ ବ୍ଲକିଂ କରି ଗାଡ଼ିଗୁଡ଼ିକୁ ଚେକିଂ କରୁଥିବା ସମୟରେ ଏକ ଟାଟା ଏସି ଭ୍ୟାନ୍ ପୋଲିସକୁ ଦେଖି ଗାଡ଼ି ଦ୍ରୁତ ଗତିରେ ଚଳାଇଥିଲା। ତେବେ ପୋଲିସ ପିଛା କରି ଗାଡ଼ିକୁ ଅଟକାଇବା ପରେ ସେଥିରେ ଗଞ୍ଜେଇ ଥିବା ଜାଣି ଭ୍ୟାନ୍କୁ ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି। ତଦନ୍ତରେ ଜଣାପଡ଼ିଛି, ବାଲିଗୁଡ଼ାରୁ ରମ୍ଭା ଆଡ଼କୁ ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା। 96 କେଜି 100 ଗ୍ରାମ ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 14 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
କିନ୍ତୁ ଗଲାକାଲି 7/12/2021 ତାରିଖ ଆମର ଆଇଆଇସି ସୋରଡ଼ାଙ୍କ ନିର୍ଦ୍ଦେଶ କ୍ରମେ NH 59 Patapalli ଛକଠାରେ SI Sunil କାଣ୍ଡଗୋରୀ ଏବଂ ସୋରଡ଼ା ପୋଲିସ ଷ୍ଟେସନର ଷ୍ଟାଫ୍ ମାନେ ମିଶି ବ୍ଲକିଂ ଆଉ ପେଟ୍ରୋଲିଂ ଡ୍ୟୁଟି କରୁଥିଲେ। ଏହି ସମୟରେ ସେମାନେ ଗୋଟେ ଟାଟା ଏସି ଗାଡ଼ି, ଯେଉଁଟାକି ଆସୁଥିଲା ବାଲିଗୁଡ଼ା ଆଡ଼ୁ, ତାକୁ ଦେଖିଥିଲେ। ସେ ଗାଡ଼ିଟିକୁ ସେମାନେ ଅଟକେଇବାକୁ ଚେଷ୍ଟା କଲାବେଳେ ଗାଡ଼ିଟିରୁ ଟିକେ ବାଟ ଚାଲି ଯାଇଥିଲା, ହଠାତ୍ କରି ଦିଗ ପରିବର୍ତ୍ତନ କରି ଚାଲି ଯାଇଥିଲା। ସେ ଗାଡ଼ିଟିକୁ ମାନେ ଚେସ୍ କରିଥିଲେ। ସେ ଗାଡ଼ିରୁ ଜଣେ ଓହ୍ଲେଇକିରି ପଳେଇ ଯାଇଥିଲେ ଦୌଡ଼ିକିରି। ଗାଡ଼ିଟାକୁ ଏମାନେ ଭେରିଫିକେସନ୍ କଲାବେଳେ ଗଞ୍ଜାର ସ୍ମେଲ୍ ଆସୁଥିଲା। ତାପରେ ଗଞ୍ଜା ସେଥିରେ ଥିବାରୁ ସେମାନେ NDPS actor ଯେଉଁ ପ୍ରୋଭିଜନ୍ସ ରହିଛି ତାକୁ ଫଲୋ କରି ସେ ଗଞ୍ଜାକୁ ସେମାନେ ଓଜନ କରିଥିଲେ। ଓଜନ କଲା ପରେ ଗଞ୍ଜାର ଓଜନ 96 କେଜି 100 ଗ୍ରାମ ଆସିଥିଲା। ତାପରେ NDPS actor ପ୍ରୋଭିଜନକୁ ଫଲୋ କରି ସେମାନେ ସେ ଗଞ୍ଜାକୁ ସିଜ୍ କରିଥିଲେ। ତା ସହିତ ଗାଡ଼ିଟିକୁ ମଧ୍ୟ ସିଜ୍ କରିଥିଲେ। ସେ ଗାଡ଼ିଟିର ନମ୍ବର ଥିଲା OD 02 BB 3778। ତା ସହିତ ଗୋଟେ ମୋବାଇଲ ଫୋନ୍ ମଧ୍ୟ ଜବତ କରିଥିଲେ। ଆଉ ଯେଉଁ ଡ୍ରାଇଭର ଥିଲେ ସଞ୍ଜୟ ନାଗ, ତାକୁ ସେମାନେ ଇଣ୍ଟରସେପ୍ଟ କରିଥିଲେ, ଧରିଥିଲେ। ତାକୁ ଥାନାକୁ ଆଣି ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯାହାର କେସ୍ ନମ୍ବର ଥିଲା 393/2021। ଆଉ ସେ କେସ୍ରେ ସେ ଡ୍ରାଇଭରକୁ ଆମେ ଗିରଫ କରିଛୁ। ଆଜି ତାକୁ କୋର୍ଟକୁ ଚାଲାଣ କରୁଛୁ।